ରାଜ୍ୟରେ କରୋନା ସ୍ଥିତି ଅନ୍ୟ ରାଜ୍ୟ ତୁଳନାରେ ଭଲ ରହିଛି। କରୋନା ବିପକ୍ଷରେ ଲଢ଼େଇ ସହିତ ଓଡ଼ିଶା ଆଗକୁ ବଢୁଛି, ଏକଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି, ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ ଓ ସଟ୍ଡାଉନ ନିୟମକୁ ମାନନ୍ତୁ। ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିୟମ ପାଳନ କରିବାକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। କହିଛନ୍ତି, ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବା ଅଧିକାରୀ ନାଲି ଆଖି ଦେଖାନ୍ତୁ ନାହିଁ, ଲୋକଙ୍କୁ ଧୈର୍ଯ୍ୟ ରଖିବା ଶିଖାନ୍ତୁ, ସାହସ ଦିଅନ୍ତୁ ଏବଂ ସଚେତନ କରାଇବା ଆବଶ୍ୟକ।
ଅନ୍ୟ ଅଞ୍ଚଳ ତୁଳନାରେ ଭଲ ଅବସ୍ଥାରେ ଅଛନ୍ତି। ଇଏ ଏଇପାଇଁ ସମ୍ଭବ ହେଇଛି, ଲୋକମାନେ ନିଷ୍ପତ୍ତି କରିଛନ୍ତି ଯେ ଆମେ ଠିକ୍ ରହିବା। ଏବେ ଓଡ଼ିଶାରେ 31 ଜୁଲାଇ ପର୍ଯ୍ୟନ୍ତ କିଛି ଅଞ୍ଚଳକୁ ଲକଡାଉନ ସଟଡାଉନର ଘୋଷଣା କରାଯାଇଛି। ମୋର ସମସ୍ତଙ୍କୁ ନିବେଦନ, ୟାକୁ ମୋଟାମୋଟି ଭାବେ ବୃହତ୍ତର ସ୍ୱାର୍ଥକୁ ଧ୍ୟାନ ରଖିକି ୟାକୁ ପାଳନ କରିବା ଦରକାର। ବ୍ୟବସ୍ଥାପକରେ ଥିବା ବନ୍ଧୁମାନଙ୍କୁ ଏ କଥାକୁ ବି ବୁଝିବା ପାଇଁ ପଡ଼ିବ, ସମାଜକୁ ବୁଝିବା ପାଇଁ ପଡ଼ିବ, କଷ୍ଟ ହେଲେ ବି ବୁଝେଇବା ପାଇଁ ପଡ଼ିବ, ଧୈର୍ଯ୍ୟ ଧରିକି ବୁଝେଇବା ପାଇଁ ପଡ଼ିବ। ନହେଲେ ସମାଜରେ ଯଦି ଗୋଟେ ଥରେ ଅବିଶ୍ୱାସ ଆଉ ଅସନ୍ତୋଷର ବାତାବରଣ ତିଆରି ହେବ, ଆମେ ମୂଳ କଥାକୁ ଭୁଲିକି ଅନ୍ୟ କଥାକୁ ଆମେ ଚାଲିଯିବା। ମୋର ଏଇଟା ଗୋଟେ ନିବେଦନ, ସମସ୍ତେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ବିଶେଷ କରିକି ପ୍ରଶାସନରେ ଥିବା ବନ୍ଧୁମାନେ, ସମସ୍ତଙ୍କ ମନକୁ ଜିତିକି, କଷ୍ଟ ହେବ ୟାକୁ ମୁଁ ସ୍ୱୀକାର କରୁଛି ଲମ୍ବା ସମୟ, କାରଣ ଏ ପ୍ରକାର ଅନୁଭବ କେବେ ଆମର କାହା ଆଗରେ ହେଇନଥିଲା, କାହା ଜୀବନରେ ଏ ପ୍ରକାର ଅନୁଭବ ନଥିଲା। କିନ୍ତୁ ବିକଳ୍ପ କ'ଣ? ସମାଜ ସନ୍ତୁଳିତ ଅଛି, ସମାଜ ସଂୟମିତ ଅଛି। ଅଧିକାରୀ ବନ୍ଧୁମାନଙ୍କୁ ବି ସେ ସଂୟମ ଆଉ ସନ୍ତୁଳନକୁ ବି ତାଠୁ ଅଧିକା ଦେଖେଇବା ପାଇଁ ପଡ଼ିବ।